ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦେହରେ ପ୍ରଶାସନର ରେଡ୍। ଜଗତସିଂହପୁର ଥାନା ତରିକୁନ୍ଦ ହାଇସ୍କୁଲ ପଛପଟ ଖେଳପଡ଼ିଆରେ ରହୁଥିବା ଦୁଇ ପରିବାରକୁ ଉଠାଇ ନେଇଛି ପୋଲିସ। ସେଠାରେ ପ୍ରାୟ ୧୦ ଜଣ ରହୁଥିଲେ, ୬ ଜଣ ମହିଳା ଏବଂ ୩ ଜଣ ଶିଶୁ, ଜଣେ ବୃଦ୍ଧ। ସମସ୍ତଙ୍କୁ ବିରିଡି ବ୍ଲକ ବାଗଲପୁର ବହୁମୁଖୀ ବନ୍ୟାଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯାହା ସୂଚନା ରହୁଛି, ଘର ଏରସମା ବ୍ଲକ କଳାବେଦୀ ଅଞ୍ଚଳରେ ସେମାନଙ୍କର ଏବଂ ଘରଦ୍ୱାର କରି ସେଠାରେ ରହୁଛନ୍ତି। ଏହା ଆଗରୁ ୩୭ ଜଣଙ୍କୁ ପୋଲିସ ସନ୍ଦିଗ୍ଧ ବାଂଲାଦେଶୀ ଭାବେ ଉଠାଇ ନେଇଥିଲା। ସେମାନଙ୍କ ମଧ୍ୟରୁ ୧୩ ଜଣ ବାଂଲାଦେଶୀ ବୋଲି ଜଣାପଡ଼ିଥିଲା। ତେବେ ବାଂଲାଦେଶ ପଠାଇ ଦିଆଯିବ ଯେଉଁମାନେ ଜଣାପଡ଼ିଛନ୍ତି ବାଂଲାଦେଶର। ଜଗତସିଂହପୁର ତରିକୁନ୍ଦ ବେହେରାମପୁରରେ ବାଂଲାଦେଶୀଙ୍କୁ ଘର ଭଡ଼ା ଦେଇଥିବା ସିକନ୍ଦର ଆଲାମ ଓ ତାଙ୍କ ସାନ ଭାଇ ଅବଦୁଲ ମୁଲତିପି ଖାଁଙ୍କୁ ପୋଲିସ ମଧ୍ୟ ଗିରଫ କରି ଆଗରୁ ଜେଲ୍ ପଠାଇ ଦେଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଦୀପ୍ତି ମହାନ୍ତି। ଦୀପ୍ତି, ଯେତେବେଳେ ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦେହରେ ରେଡ୍ ଚାଲିଛି ଏବଂ କୁହାଯାଉଛି ଯେ କିଛି ଜଣଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଅଟକ ରଖିଛି, ସେମାନଙ୍କର କାଗଜପତ୍ର ଯାଞ୍ଚ ଚାଲିଛି, ସୂଚନା କ'ଣ ଏ ବାବଦରେ?
ହଁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଆମେ ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଜିଲ୍ଲା ପ୍ରଶାସନ ବାଂଲାଦେଶୀଙ୍କୁ ତଡ଼ିପାର କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛି ତା ବଳବତ୍ତର ରଖିଛି। ଗତ କିଛି ଦିନ ତଳେ ପାଖାପାଖି ୧୫ ଦିନ ପୂର୍ବରୁ ଜଗତସିଂହପୁର ଯୋଉ ରହିଛି ଆମର ତରିକୁନ୍ଦ ଫାଣ୍ଡି ଅଧୀନରେ ଥିବା ବେହେରାମପୁର, ତାପରେ ଧନୀପୁର ଅଞ୍ଚଳ, ସାତପୁର ଅଞ୍ଚଳରୁ ବାଂଲାଦେଶୀଙ୍କୁ ସନ୍ଦେହରେ ପୋଲିସ ଉଠେଇ ନେଇଥିଲା ଏବଂ ବାଗଲପୁର ସ୍ଥିତ ଏକ ବନ୍ୟା ବାତ୍ୟା ସ୍ଥଳରେ ରଖିଥିଲା। ବହୁମୁଖୀ ବାତ୍ୟା ସ୍ଥଳରେ ରଖିଥିଲେ, ୩୭ ଜଣ ରଖିଥିଲେ, ୬ ଜଣ ଛାଡ଼ିଥିଲେ। ୧୩ ଜଣଙ୍କୁ ଚିହ୍ନଟ ପରେ ସେମାନଙ୍କୁ ବାଂଲାଦେଶ ପଠାଇବା ପାଇଁ ଆଠଗଡ଼ ସେଲ୍ଟର ରୁମକୁ ପଠାଇଥିଲା। ଏହି ଖବର ପ୍ରଥମେ ଆମେ ନନ୍ଦିଘୋଷ ଟିଭିରେ ଦେଖେଇଥିଲୁ ଏବଂ ଗତକାଲି ପୋଲିସ ମଧ୍ୟ ପୁଣି ସେଇ ତରିକୁନ୍ଦ ଫାଣ୍ଡି ନିକଟରେ ଗୋଟେ କିଲୋମିଟର ଦୂର ତରିକୁନ୍ଦ ହାଇସ୍କୁଲ ପଛପଟେ ଅଛି ଆପଣ ଦରିଆପୁର ସାହିରେ ପୋଲିସ ଫୋର୍ସ ପହଞ୍ଚିଥିଲେ ଏବଂ ଗୋଟେ ଦିଟା ପରିବାରରୁ ୧୦ ଜଣ ନେଇଛନ୍ତି। ସେଥିରୁ ୬ ଜଣ ସ୍ତ୍ରୀ ଲୋକ ଏବଂ ୩ ଜଣ ଶିଶୁ ଏବଂ ଜଣେ ବୃଦ୍ଧଙ୍କୁ ପୋଲିସ ଉଠେଇ ନେଇଛି ଏବଂ ତାକୁ ସନ୍ଦେହରେ ସେମାନେ ନେଇ ସେଇ ବାଗଲପୁର ସହିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କ ଆଧାର କାର୍ଡ, ଭୋଟ ପରିଚୟପତ୍ର ସବୁ ଯାଞ୍ଚ କରାଯାଇଥିଲା ଏବଂ ସେମାନେ ସବୁ ସ୍ଥାୟୀ ବାସିନ୍ଦା ବୋଲି ଯାହା ପୋଲିସ ସୂଚନା ପାଇଥିଲା, ଜାଣିବା ପାଇଥିଲା ଏବଂ ସେମାନଙ୍କୁ ଯାହା ପରିଚୟ ପରବର୍ତ୍ତୀ ସମୟରେ ସେମାନେ ଯାହା ଆଣିବା ଜାଣିବାକୁ ଚାହିଁଲା ପାଇଥିଲା ଯେ ସେମାନେ ଏରସମା ଅଞ୍ଚଳର, ସେମାନେ ହେଉଛନ୍ତି କଳାବେଦୀ ଅଞ୍ଚଳର, ସେମାନେ ଆସି ଜଗତସିଂହପୁରରେ ଦୀର୍ଘ ବର୍ଷ ରହି ଏଠି ଜମି କିଣି ଘର କରି ରହିଛନ୍ତି, ଆଉ ସେମାନେ ବାଂଲାଦେଶୀ ନୁହନ୍ତି ବୋଲି ସେମାନେ।
କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଧରା ପଡ଼ିଛନ୍ତି, ତା ପୂର୍ବରୁ ମଧ୍ୟ କୁହାଯାଉଛି ଯେ କିଛି ଜଣଙ୍କୁ ଅଟକ ରଖାଯାଇଥିଲା, ପାଖାପାଖି ୧୩ ଜଣଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଯେଉଁମାନେ ତାଙ୍କୁ ଘର ଭଡ଼ା ଦେଇଛନ୍ତି ସେ ସ୍ଥାନରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା।
ପୂର୍ବରୁ ଆମେ ଦେଖାଉଥିଲୁ ଯେ ପୂର୍ବରୁ ଯୋଉ ରହିଥିଲା ବେହେରାମପୁର ସେଇ ଧନୀପୁର ଅଞ୍ଚଳ ସିକନ୍ଦର ଆଲମ ଆମ କିଛି ଲୋକଙ୍କୁ ସେଠି ରଖିଥିଲା ଏବଂ ଯାହାଦ୍ୱାରା କି ସେମାନଙ୍କୁ ପୋଲିସ ସିକନ୍ଦର ଆଲମକୁ ଯାଜପୁର ଏବଂ ତା ଭାଇ ଅବଦୁଲ ମୁତଲିବ ଖାଁଙ୍କୁ ଗିରଫ କରି ସେମାନଙ୍କୁ ଆଳିପୁର ଉପକାରାଗାରରେ ରଖାଯାଇଛି ଏବଂ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯୋଉ କୁହାଯାଉଛି ସିକନ୍ଦର ସେ ରଖାଯାଇଛି। ଆଉ ଗୋଟେ ବଡ କଥା ହେଲା, ଏମାନେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଭିତରେ ବିଭିନ୍ନ ଜାଗାରେ ବହୁତ ଜାଗାରେ ହଜାର ହଜାର ବାଂଲାଦେଶୀ ଏବେ ବି ଜଗତସିଂହପୁର ଜିଲ୍ଲାରେ ଅଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ପାଖାପାଖି ୧୫ରୁ ୨୦ ଜଣଙ୍କୁ ଉଠେଇ ସାରିଲାଣି ଏବଂ ସେମାନେ ତଦନ୍ତ ବି ଚାଲିଛି, ଆହୁରି ଅଧିକ ବାହାରିବ। କିନ୍ତୁ ଗୋଟେ ବଡ ଦୁଃଖର ବିଷୟ କି ଜଗତସିଂହପୁର ବାଂଲାଦେଶୀ ପୋଲିସ ଚିହ୍ନଟ କରିଥିଲା, ରାଜ୍ୟ ସରକାର କହୁଛନ୍ତି ଜଗତସିଂହପୁର ଜିଲ୍ଲାରେ କୌଣସି ଗୋଟିଏ ଜଣ ହେଲେ ବାଂଲାଦେଶୀ ନାହାନ୍ତି। ଏ ଦୁଃଖ ପରିତାପର ବିଷୟ। କାଲି ପ୍ରଶାସନ ଅଧିକାରୀ ଜଣେ କହୁଥିଲେ ଯେ ଆମେ ଧରୁଛୁ ବାଂଲାଦେଶ ଚିହ୍ନଟ କରି ଛାଡୁଛୁ, କିନ୍ତୁ ପୋଲିସ ସରକାର କହୁଥିଲେ ଜଗତସିଂହପୁର ଜିଲ୍ଲା ବାଂଲାଦେଶୀ ନାହାନ୍ତି। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ବିଜୟଲକ୍ଷ୍ମୀ ଆମେ କହିପାରିବା।
ନିଶ୍ଚିତ ଭାବରେ ଏବଂ ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦେହରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉକୁ ଜୋରଦାର କରାଯାଇଛି। ଜଗତସିଂହପୁରରେ ମଧ୍ୟ ଚଢ଼ଉ କରାଯାଇଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଦୀପ୍ତି ମହାନ୍ତି ଥିଲେ ଜଗତସିଂହପୁର ରିପୋର୍ଟର, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।